ମଉସା, ଏଇଟାକୁ କଣ କହନ୍ତି?
ଧୂପ।
ଧୂପ। ଆଚ୍ଛା, ଇଏ ଧୂପକୁ ଭାବ ଆସିଲେ ଆକୁ ବୁଲେଇବି, ରାଗ ଆସିଲେ ତମ ପଛପଟେ ବି ଗେଞ୍ଜି ପାରିବି। କଣ ଚାହୁଁଛ?
ଭାଇ, ଦେଖିନୁ ଯଦି ସିଧା ସିଧା ମନା କରିଦବୁ କି ମୁଁ ଦେଖିନି। ଆଉ ମାଇପ ରକମ କିସ କଥାବାର୍ତ୍ତା କରୁଛୁ କିରେ? ଆବେ ଇଆଡେ ଦେଖେ, ତୋର ମାଇକିନାକୁ ପଚାରିଲେ ସିଏ ମତେ ନେଇକି ଉଙ୍କା ଦେଖଉଛି, ତୋତେ ପଚାରିଲେ ତୁ ମତେ ଧୂପ ଦେଖଉଛୁ। କିସ୍ତା କହିବାର ନାଗି ଚାହୁଁଛ ବେ? ତାର ଉଙ୍କାର ତୋର ଧୂପ ପୁରେଇବି କି ଚତରକିଆ?
ଆଉ ସାହୁ ବାବୁ, ମଟନଟା କିନ୍ତୁ ଭଲ ହେଇଥିଲା। ଏଇ ନିଅ 1000 ଟଙ୍କା।
ଆରେ ଆରେ ଆରେ, ଏଠି ନୁହଁ।
ଆଉ?
ଆରେ, ପୁଅ ଝିଅ ଷ୍ଟେଜରେ ବସିଛନ୍ତି, ଗିଫ୍ଟ ସେଠି ନେଇକି ଦବ ନା ଆଉ।
ଗିଫ୍ଟ? ଆଜି ପର୍ଯ୍ୟନ୍ତ ମୁଁ ବାହାଘରରେ କୋଉଠି ଟଙ୍କାଟା ଦେଇକି ଭୋଜି ଖାଇନି, ଆଉ ତମକୁ କଣ ଦେବି? ଆଉ ବାକି ପଇସାଟା ଦବାର ଥିଲା, ଆଉ ଦେଖିଲି ଛିଡା ହେଇଛ ଏଠି, ଦେଇଥିଲା। କାଲି କାଇଁ ଆଉ ଦୋକାନ ଆଡେ ଯିବି ପଇସା ଦେବି? ଆଉ ସାହୁ ବାବୁ।
ଆଚ୍ଛା ନନା, ଏ ଯୋଉ ବରା ନାହିଁ କହିଲ, ଏଟା ମେଲ୍ ନା ଫିମେଲ୍? ଆ ମେଲ୍ ଫିମେଲ୍ କ'ଣ ରେ? ଆ ବରା ତ ବରା, ମେଲ୍ ଫିମେଲ୍। ବାଜେ କଥାବାର୍ତ୍ତା ବନ୍ଦ କର, କ'ଣ କହୁଛୁ କହ। ମାନେ ମା ମା ମା, ଏଇ ଏଇ ସୋଦୁଛୁ ମତେ, ସୋଦୁଛୁ ମତେ ତୁ? ଆଁ ନା, ମୋ ସେ ମା ନୁହଁ, ଏଟା ମାଇ ନା ଅଣ୍ଡିରା ମ? ଆ ବରା ପୁଣି ମାଇ ଅଣ୍ଡିରା କ'ଣ ଯେ? ଅ ଅ ଏଇ ଏଇ ଏଇ, ଛିଙ୍କି ପେଇ ତୁ ସିଆଡ଼େ ଯା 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 ଯା, ସିଆଡ଼େ ଯା। ସବୁବେଳେ ଗୋଟେ।
ମୋ ବୋଉ କହୁଥିଲା, ତୁ ଦିନ ରାତି ମୋବାଇଲ ଦେଖି ଦେଖି ତୋ ଆଖି ଦିଟା ପେଚା ହେଇଗଲାଣି। ହେଲେ ମୋ ବୋଉ କଣ ବୁଝୁଛି? ଏଇ ପେଚା ଆଖିରେ ତା ପାଇଁ ଗୋଟେ ବୋହୂଟେ ଖୋଜୁଛି। କିଏ ଅଛ କି ଯେ ପେଚାର ପେଚି ହବ?
କିଏ ହବ ମୋର ରଙ୍ଗବତୀ?
ମୋ ବୋଉ କହୁଥିଲା, ତୁ ଦିନ ରାତି ମୋବାଇଲ ଦେଖି
ମଉସା ନା ତ ମା ଘଇତା ମଉସା ମଉସା କାଟେ।
ନା ମଉସା, ତମର କ୍ଷୀର କିଣୁଛ?
ହଁ।
ଏତେ ସୁନ୍ଦରିଆ ଗାଈ ବାନ୍ଧିତ ବାନ୍ଧିତେ ଆଉ ଗୋଟେ କ୍ଷୀର କିଣୁଛ, ଖରାପ ନାଗୁନି?
କାଇଁ ଖରାପ ନାଗିବ?
ମୁଁ ତ ଦେଖିନି କେଡେ ସୁନ୍ଦର ଗାଈ ଗୋଟେ ତମର ବନ୍ଧା ହେଇଛି ଦାଣ୍ଡରେ।
ସମସ୍ତେ କଣ ଦେଖୁଛନ୍ତି ନା ତୁ କଣ ଏକାଟିଆ ଦେଖୁଛୁ? ସୁନ୍ଦରିଆ ଗାଈ ଦେଖୁଛୁ।
କ୍ଷୀର କିଣୁଛ କିସ ନାଗି?
ସିଏ ହାତ ମରେଇ ଦଉନି। ଏ ଠେକି ନେଇକିରି ଗଲାବେଳୁ ଫଟ ଫଟ ଖାଲି ନାତ ମାରୁଛି।
ଗାଈ ନାତ ମାରିବନି। ଆପଣ କହିଲେ ସାର୍, ଗାଈ ନାତ ମାରିବନି।
ସେଟା କେଡେ ସୁଧାର ଗାଈ ରେ।
ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ। ଆଉ ମାସକୁ ଥରେ, 2 ମାସକୁ ଥରେ ଗଲେ ଗାଈ ନତ ମାରିବନି, କଣ ଚାଟିବ?
ଆଚ୍ଛା ମଉସା।
ତୋ ମାଉସୀର କେତେ ନମ୍ବର ଘଇତା ବେ?
ନା ନା ନା, ମତେ ଟିକେ କୁହ, ମତେ ଟିକେ, ତମେ ବରଂ ରାଗ କି ମତେ ମାର, ମତେ ଆଗ କହିଲେ, ତମେ ଗାଈ ପାଖକୁ ମାସକୁ ଥରେ 2 ମାସକୁ ଥରେ ଯାଉଛ କାଇଁ? ଗୋଟେ କାମ କରୁନ, 3 ବର୍ଷିଆ କିସ୍ତି କରିଦଉନ। ଦୁବାଇ ପଳେଇଲା ଭଳିଆ 3 ବର୍ଷିଆ କିସ୍ତି କରିଦବ, 3 ବର୍ଷକୁ ଥରେ। ଏଟା ବେକାରିଆ କଥା ନୁହେଁ ନା? କଥାଟା ତମେ ବୁଝୁନ, ବେତାଳିଆ ସେଇଠି ହଉଛି।